ମୁସଲମାନମାନଙ୍କର ବଡ଼ ପର୍ବ ହେଉଛି ଇଦ୍। ଇଦ୍ ପାଇଁ ଚଳଚଞ୍ଚଳ ହୋଇଛି ସବୁ ମସଜିଦ୍ ଓ ଇଦଗାହ ପଡ଼ିଆ। ଭାଇଚାରାର ସହର ବାଲେଶ୍ୱର ସୋରରେ ସକାଳୁ ସକାଳୁ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ଭିଡ଼ ଦେଖିବାକୁ ମିଳିଥିଲା। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ସଭିଏଁ। ଇଦ୍ ଏକ ଆରବୀ ଶବ୍ଦ, ଯାହାର ଅର୍ଥ ହେଉଛି ଆନନ୍ଦ ଉତ୍ସବ ଓ ଫିତରର ଅର୍ଥ ହେଲା ଉପବାସ ଭାଙ୍ଗିବା। ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଉପବାସ ରଖିବା ପରେ ଗତକାଲି ଜହ୍ନ ଦେଖିସାରିବା ପରେ ଆଜି ଇଦୁଲ ଫିତର ପାଳନ କରିଛନ୍ତି।
End of the holy month Ramzan. ଆଉ ଏଇ ଇଦ୍ ଅବସରରେ ମୁଁ ସୋର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣମାନଙ୍କୁ ଏବଂ ମୋର ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ ମୁବାରକ ଦେବାକୁ ଚାହୁଁଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ସମାନ। ମୁଁ ଏଇ ଇଦ୍ ଅବସରରେ ଶାନ୍ତି ସଦ୍ଭାବ ବନି ରହୁ ଆଉ ଏହି ଭାଇଚାରାର ପର୍ବକୁ ଖୁସି ଖୁସି ଇଏରେ ମନାନ୍ତୁ, ମୁଁ କାମନା କରୁଛି।
ଆଜି ସକାଳେ ପ୍ରାୟ 5000 ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ସୋର କୋର୍ଟ ଛକସ୍ଥିତ ଇଦଗାହ ପଡ଼ିଆ ନିକଟରେ ପହଞ୍ଚି ସମୂହ ନମାଜ ପାଠ କରିଥିଲେ। ପରସ୍ପରକୁ ଇଦ୍ ମୁବାରକ ଜଣାଇବା ପରେ କାଜି ମହଲା ଏବଂ ପଠାଣ ମହଲା ମସଜିଦରେ ନମାଜ ପାଠ କରାଯାଇଥିଲା। ଏ ଅବସରରେ ସୋର ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା, ମୁକ୍ତିକାନ୍ତ ମଣ୍ଡଳ ଏବଂ କଂଗ୍ରେସର ବିଧାୟକ ଆଶାୟୀ ସୁବ୍ରତ ଧଡ଼ା ଇଦଗାହ ପଡ଼ିଆରେ ପହଞ୍ଚି ମୁସଲମାନ ଭାଇମାନଙ୍କୁ ଇଦୁଲ ଫିତରର ଶୁଭେଚ୍ଛା ଜଣାଇଥିଲେ।
ସୋରର ମୁସଲମାନ ଭାଇମାନଙ୍କୁ ଯେ ସମର୍ପଣ ମନୋଭାବରେ ପ୍ରତି ବର୍ଷ ପ୍ରତି ମାସ ଯେ ଉପାସ ପାଳନ କରନ୍ତି, ଯେ ସମସ୍ତଙ୍କର ବିକାଶ ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ପ୍ରଭୁ ମହମ୍ମଦଙ୍କ ପାଖରେ ସମର୍ପଣ ମନୋଭାବରେ ସମାଜର ମଙ୍ଗଳ ପାଇଁ ଏବଂ ନିଜର ମଙ୍ଗଳ ପାଇଁ ଯେଉଁ ମୁସଲମାନ ଭାଇମାନେ ଉପାସନା ପାଳନ କରନ୍ତି, ଆଜି ତାର ପର୍ବ। ଯାହା ଏଇ ଉତ୍ସବରେ ମୁଁ ସଂସଦୀୟ କ୍ଷେତ୍ର, ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ମୁସଲମାନ ଭାଇମାନଙ୍କୁ ସ୍ୱାଗତ କରୁଛି, ଇଦ୍ ମୁବାରକ ଜଣାଉଛି ଏବଂ ଆମେ ସମସ୍ତେ ଆଗାମୀ ଦିନରେ ଭାଇଚାରାକୁ ପ୍ରତିଷ୍ଠିତ କରିବା। ଯେଭଳି ସୋର ଏକ ଭାଇଚାରାର ସହର, ଆଶା ରଖିବି ସୋରବାସୀ ସମସ୍ତେ ମଙ୍ଗଳ ରୁହନ୍ତୁ, ଆମେ ଭାଇଚାରା ଯେ ପ୍ରତିଷ୍ଠିତ ହଉ।
ରାଜନୀତି କିଛି ନାହିଁ, ଏଟା ଯେହେତୁ ଭାଇଚାରାର ପର୍ବ, ତେଣୁ ତାଙ୍କ ଆମର ରାମନବମୀ ଆଉ 2 ଦିନ ପରେ ହେବ, ସେମାନେ ବି ଉପସ୍ଥିତ ରୁହନ୍ତି। ଏବଂ ଏଠି ଯେହେତୁ ସୋର ଗୋଟିଏ ଭାଇଚାରାର ପର୍ବ, ତାଙ୍କ ପର୍ବରେ ଆମ ହିନ୍ଦୁମାନେ ଉପସ୍ଥିତ ରୁହନ୍ତି ଏବଂ ଆମ ହିନ୍ଦୁମାନଙ୍କ ପର୍ବରେ ମୁସଲମାନ ଭାଇମାନେ ବି ଉପସ୍ଥିତ ରୁହନ୍ତି। ତେଣୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଯେହେତୁ ସୋର ଗୋଟେ ଭାଇଚାରା ପର୍ବ, ଆମେ ସବୁ ଆଜି ଉପସ୍ଥିତ ଥିଲୁ ଏବଂ ବହୁତ ବଢ଼ିଆ ରକମ ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସରେ ଆଜି ଇଦ୍ ପର୍ବ ପାଳନ ସମସ୍ତେ କରୁଛନ୍ତି।
ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଓ ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।